ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଟନେଲ ଭିତରେ ଫସିଥିବା ବିଶେଶ୍ୱର ନାୟକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବାଙ୍ଗିରିପୋଷିଠାରେ ସ୍ତ୍ରୀ ଓ ଗ୍ରାମବାସୀଙ୍କର ପୂଜାର୍ଚ୍ଚନା। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳର ବିଶେଶ୍ୱର ନାୟକ ଉତ୍ତରକାଶୀରେ ଟନେଲ ଭିତରେ ଭୂସ୍ଖଳନ ହେବା ଯୋଗୁଁ 8 ଦିନ ହେବ ସେହି ଭିତରେ ଫସି ରହିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ମଧ୍ୟ ସେ ଟନେଲ ଭିତରୁ ବାହାରକୁ ବାହାରି ପାରିନାହାନ୍ତି। ସେ ସୁସ୍ଥ ଭାବରେ ଟନେଲ ଭିତରୁ ବାହାରିବା ପାଇଁ ଗ୍ରାମବାସୀମାନେ ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ତାଙ୍କର ସ୍ତ୍ରୀ ଓ ପିଲାଛୁଆ ମଧ୍ୟ ଶିବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ତେବେ ସରକାର ଶୀଘ୍ର ବିଶେଶ୍ୱର ଟୁଡୁଙ୍କୁ ଉଦ୍ଧାର କରନ୍ତୁ ବୋଲି ତାଙ୍କ ବାପା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଖବର ନମ୍ବର 2, 18 ନମ୍ବର ଜାତୀୟ ରାଜପଥ ଦାନ୍ତିଆମୁହାଁ ଛକରେ ରାସ୍ତା ଅତିକ୍ରମ କରୁଥିବା ବାଇକ୍କୁ ଧକ୍କା ଦେଲା ଦ୍ରୁତଗାମୀ ବାଇକ୍, ଦୁଇ ଗୁରୁତର, ଦୁଇ ଜଣ ଆହତ। ହସ୍ତଗତ ସୂଚନା ମୁତାବକ, ବାରିପଦା ସହର ଉପକଣ୍ଠ ନହରପଦା ଅଞ୍ଚଳ ସମେତ ପାଲଙ୍କ ପୁଅ ଆର୍ଯ୍ୟ ପାଲ ଏବଂ ଦିନେଶ ଦାସ ନାମକ ଦୁଇ ଜଣ ଯୁବକ ସୌଭଗ କୁମାର ନାମରେ ପଞ୍ଜୀକୃତ OD 11 G 7046 number ବିଶିଷ୍ଟ ମୋଟରସାଇକେଲ ଯୋଗେ ଦ୍ରୁତ ଗତିରେ ଆସୁଥିବା ସମୟରେ ରବୀନ୍ଦ୍ର ଝରିଆ ନାମରେ ପଞ୍ଜୀକୃତ OD 11 M 6157 number ବିଶିଷ୍ଟ ବାଇକ୍ ଯୋଗେ ଦାନ୍ତିଆମୁହାଁ ଛକରେ 18 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ସୌରଭ କୁମାର ସିଟ୍ ନାମରେ ପଞ୍ଜୀକୃତ ଥିବା ମୋଟରସାଇକେଲଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ତେବେ ଜାତୀୟ ରାଜପଥ ଅତିକ୍ରମ କରୁଥିବା କୁଳିଅଣା ଥାନା ଅଧୀନ ହାତୀମଡ଼ା ଗ୍ରାମର ଅକୁଳ ଚନ୍ଦ୍ର ସିଂର ପୁଅ ଡାକ୍ତର ସିଂ ସମେତ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ତେବେ ଦୁଇ ଜଣଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଉଭୟ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ପୋଲିସ ନିଜ ହେଫାଜତକୁ ନେଇଥିବାର ସୂଚନା ମିଳିଛି। ଖବର ନମ୍ବର 3, ବାଙ୍ଗିରିପୋଷି ସାଙ୍କୁଚା ନିକଟରେ ବାଇକ୍ ଦୁର୍ଘଟଣା, ମହିଳା ଓ ଶିଶୁ ଗୁରୁତର। ମୟୁରଭଞ୍ଜ ଜିଲ୍ଲାର ସାଙ୍କୁଚାଠାରେ ରାତିରେ ଜଣେ ମହିଳା ଓ ଶିଶୁ ରାସ୍ତା ପାର ହେଉଥିବା ସମୟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମହିଳା ଏବଂ ଶିଶୁ ଗୁରୁତର ଆହତ ହୋଇଥିବା ବେଳେ ବାଇକ୍ ଆରୋହୀ ଜଣକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଏବଂ ଆହତମାନଙ୍କୁ ଉଦ୍ଧାର କରିଛି। ଖବର ନମ୍ବର 4, ଶରତ ଥାନା ଅଧୀନ ପଦ୍ମପୋଖରୀ ଶାଗୁନାଗାଡ଼ିଆ ଜଙ୍ଗଲରୁ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ। ସୂଚନା ମୁତାବକ, କପ୍ତିପଦା ବ୍ଲକ ଶରତ ଥାନା ଅନ୍ତର୍ଗତ ଶାଗୁନାଗଡ଼ିଆ ଜଙ୍ଗଲରୁ ଜଣେ ମହିଳାଙ୍କର ଗଳିତ ଶବ ଉଦ୍ଧାର କରାଯାଇଛି। କିଛି ସ୍ଥାନୀୟ ଗ୍ରାମବାସୀ ଉକ୍ତ ଜଙ୍ଗଲକୁ ଶାଳପତ୍ର ତୋଳିବାକୁ ଯାଇଥିବା ବେଳେ ସେଠାରେ ମହିଳାଙ୍କର ଗଳିତ ଶବ ଦେଖି ଶରତ ଥାନାକୁ ଖବର ଦିଆଯାଇଥିଲେ। ଥାନା ଅଧିକାରୀ ରମାକାନ୍ତ ପାତ୍ରଙ୍କ ସହିତ କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଥିବା ବେଳେ ଏନେଇ ଶରତ ଥାନାରେ 26/2023ରେ ଏକ ମାମଲା ରୁଜୁ କରି ଶରତ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 5, ବାଙ୍ଗିରିପୋଷି ପାଣିସିଆସ୍ଥିତ ଏକଲବ୍ୟ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳ ପାଣିସିଆଠାରେ ଥିବା ଏକଲବ୍ୟ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କଲେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏହି କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତିଙ୍କ ସହ ଓଡ଼ିଶାର ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, କ୍ୟାବିନେଟ୍ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଖବର ନମ୍ବର 6, କପ୍ତିପଦା ଥାନା ଅନ୍ତର୍ଗତ ନୁଦଡିହା ଗ୍ରାମରେ ଜଣେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ନୁଦଡିହା ଗ୍ରାମର ମହେଶ୍ୱର ଜେନାଙ୍କ ପତ୍ନୀ ଶକୁନ୍ତଳା ଦାସ, ବୟସ 32 ବର୍ଷ, ନିଜ ବାଡ଼ିରେ ଥିବା ଗଡ଼ିଆକୁ ଗାଧୋଇବାକୁ ଯାଇଥିଲେ। ଗଡ଼ିଆରେ ପଥରରେ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। କାମକୁ ଯାଇଥିବା ସ୍ୱାମୀ ମହେଶ୍ୱର ଖାଇବାକୁ ଘରକୁ ଆସି ପତ୍ନୀଙ୍କୁ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି ପରେ ଗଡ଼ିଆରେ ପତ୍ନୀଙ୍କ ଲୁଗା ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ପତ୍ନୀଙ୍କୁ ଗଡ଼ିଆରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଉଦଳା ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କପ୍ତିପଦା ପୋଲିସ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 40/23ରେ ରୁଜୁ କରିଛି।
ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ବଡ଼ସାହି ଥାନା ଅନ୍ତର୍ଗତ ସାନକେରକ ପଞ୍ଚାୟତ ଚାଉଳିଆସୋଳ ଗ୍ରାମରେ ନିଜ ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର ମିଳିଛି। ମୃତକ ଜଣକ ହେଲେ ସରୋଜ ସାହୁଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ, ବୟସ 40 ବର୍ଷ। ସଂଯୁକ୍ତାଙ୍କୁ ସ୍ୱାମୀ, ଶ୍ୱଶୁର ଓ ଶାଶୁ ମିଶି ହତ୍ୟା କରିଛନ୍ତି ବୋଲି ଝାଡ଼ପୋଖରିଆ ଥାନା ଅନ୍ତର୍ଗତ କୁଣ୍ଡଳବଣି ଗ୍ରାମର ସଂଯୁକ୍ତାଙ୍କ ବାପା ବଡ଼ସାହି ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଝିଅକୁ ଦୀର୍ଘ ବର୍ଷ ଧରି ମାନସିକ, ଶାରୀରିକ ଓ ଯୌତୁକ ନିର୍ଯାତନା ଶାଶୁଘର ଲୋକେ ଦେଇ ଆସୁଥିଲେ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି। ସଂଯୁକ୍ତାଙ୍କ ବାହାଘର 18 ବର୍ଷ ହେଲା ବୈଦିକ ରୀତିରେ ହୋଇଥିବା ବେଳେ 16 ଓ 12 ବର୍ଷର ଦୁଇ ଜଣ ଶିଶୁ ଅଛନ୍ତି। ସାଧାରଣରେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ବୋଲି ଚର୍ଚ୍ଚା ହେଉଥିବା ବେଳେ ବଡ଼ସାହି ପୋଲିସ ତରଫରୁ କେସ୍ ନମ୍ବର 414/23 ମୂଳେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ମେଡିକାଲକୁ ପଠାଇ ଦିଆଯାଇଛି। ପୋଲିସ ତଦନ୍ତ କରି ପ୍ରକୃତ ସତ୍ୟ ବାହାର କରି ଦୋଷୀକୁ ଦୃଢ଼ ଦଣ୍ଡ ବିଧାନ କରିବାକୁ ସାଧାରଣରେ ଦାବି ହେଉଛି। ଖବର ନମ୍ବର 8। ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ବାରିପଦା ପୌରାଞ୍ଚଳର ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୟୂରଭଞ୍ଜ ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରି ଶ୍ରେଷ୍ଠ ସାଂସ୍କୃତିକ ଦଳ ଭାବେ ପୁରସ୍କୃତ ହୋଇଛି। ଏହି ଶ୍ରେଷ୍ଠ ସାଂସ୍କୃତିକ ଦଳର 7 ଜଣ କୃତି ପ୍ରତିଯୋଗୀ ଜାଗେନ କିସ୍କୁ, କିସୁନ କିସ୍କୁ, ରାମଚନ୍ଦ୍ର ହେମ୍ବ୍ରମ, ସୋମପ୍ରକାଶ ବିଷୋୟୀ, ଋଷିକ ସରେନ, ଦଶରଥ ମାଝୀ ଓ ପିଣ୍ଟୁ ମହାନ୍ତଙ୍କୁ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ପ୍ରତ୍ୟେକଙ୍କୁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଏହି ସଫଳତା ବାରିପଦା ମ୍ୟୁନିସିପାଲିଟି ସମେତ ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବର ବିଷୟ ବୋଲି ନଗରପାଳ ମତ ପୋଷଣ କରିବା ସହିତ ଅନ୍ୟ ସମସ୍ତ ବିଦ୍ୟାଳୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି ବୋଲି ପ୍ରକାଶ କରିଥିଲେ। ଏହି ପିଲାମାନଙ୍କର ଅନୁରୋଧ ଅନୁଯାୟୀ ଅତିଶୀଘ୍ର ବିଦ୍ୟାଳୟ ପରିସରରେ ଏକ ସୁନ୍ଦର ମଞ୍ଚ ନିର୍ମାଣ କରାଯିବ ବୋଲି ନଗରପାଳ ଶ୍ରୀ ମହାନ୍ତି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ସିଂ, ୱାର୍ଡେନ ସରୋଜ କୁମାର ସାବତ, ନୃତ୍ୟଗୁରୁ ରୂପମ ରାମ ଓ ଶିକ୍ଷକ ଗଣେଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଖବର ନମ୍ବର 9। ମୟୂରଭଞ୍ଜ ଜିଲ୍ଲା ବାରିପଦା ପ୍ରୟାସ ସମ୍ମିଳନୀ କକ୍ଷରେ 70ତମ ସର୍ବଭାରତୀୟ ସମବାୟ ସପ୍ତାହ 2023 ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଡିଆର୍ସିଏସ୍ କୃଷ୍ଣଚନ୍ଦ୍ର ଦାସ ସଭା ପରିଚାଳନା କରିଥିଲେ। ଏହି ଉତ୍ସବରେ ପାଞ୍ଚପୀଢ଼ ଉପଖଣ୍ଡ ସ୍ତରୀୟ ରରୁଆଁ ଲ୍ୟାମ୍ପସ୍ ଦ୍ୱିତୀୟ ପୁରସ୍କାର ହାସଲ କରିଛନ୍ତି। ନାନୋ ୟୁରିଆ ଇଫ୍କୋ ତରଫରୁ ଶ୍ରେଷ୍ଠ ବିବେଚିତ ହୋଇ ପ୍ରଥମ ପୁରସ୍କାର ଏବଂ ଏମ୍ଡି ରଣଜିତ କୁମାର ବେହେରା ଶ୍ରେଷ୍ଠ ପରିଚାଳକ ଭାବେ ତୃତୀୟ ପୁରସ୍କାର ଗ୍ରହଣ କରିଛନ୍ତି। ଏଥିପାଇଁ ତାଙ୍କୁ ମୁଖ୍ୟ ଅତିଥି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସୁବ୍ରମଣ୍ୟମ ମହାନ୍ତି ଟ୍ରଫି ଓ ଉପଢୌକନ ପ୍ରଦାନ କରିଥିଲେ। ରରୁଆଁ ଲ୍ୟାମ୍ପସ୍ ପୁରସ୍କୃତ ହୋଇଥିବାରୁ ବୁଦ୍ଧିଜୀବୀ ତଥା ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇଛନ୍ତି। ଖବର ନମ୍ବର 10। ବାମନଘାଟୀ ଉପଖଣ୍ଡର ଜାମଦା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଶିକ୍ଷା ବିକାଶ ସମିତିର ଯୋଜନାନୁସାରେ ସଂକୁଳ ସ୍ତରୀୟ ଶିଶୁ ଭାରତୀ କାର୍ଯ୍ୟକର୍ତ୍ତା ପଦାଧିକାରୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂକୁଳ ପ୍ରମୁଖ ବାବୁଲାଲ ଦାସ ଓ ସଂକୁଳ ସଂଯୋଜକ ଚିତ୍ତରଞ୍ଜନ ମହାନ୍ତଙ୍କ ଅଧ୍ୟକ୍ଷତା ଓ ସଂଯୋଜନାରେ ମୁଖ୍ୟ ଅତିଥି ତୁରାମ ଦେଓଗାମ ଯୋଗଦେଇ ବୈଠକ ଶୁଭାରମ୍ଭ କରିଥିଲେ। ସଂକୁଳ ସ୍ତରୀୟ ଶିଶୁ ଭାରତୀ ବୈଠକରେ ମୋଟ 10 ଜଣ ଶିଶୁ ମନ୍ଦିର, 66 ଜଣ ଶିଶୁ ଭାଇ ଭଉଣୀ ଓ 10 ଜଣ ଗୁରୁଜୀ ଗୁରୁମା, ପ୍ରଧାନ ଶିକ୍ଷକ, ପ୍ରଧାନ ଆଚାର୍ଯ୍ୟ ଓ ପ୍ରଧାନ ଆଚାର୍ଯ୍ୟା ଉପସ୍ଥିତ ରହି ବୈଠକକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ବୈଠକରେ ଜାମଦା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସହ ସମ୍ପାଦକ ଭାସ୍କର ଚନ୍ଦ୍ର ପାଲ, ଦର୍ଶାଇଥିଲେ ଯେ ଭବିଷ୍ୟତ ବା ଆଗତ ଜୀବନକୁ ସହଜ, ସରଳ ଓ ଶୃଙ୍ଖଳିତ ମାର୍ଜିତ କରିବା ନିମନ୍ତେ ଶିଶୁ ଭାରତୀ ଏକ ଭିତ୍ତିପ୍ରସ୍ତର ଅଟେ। ଶିଶୁ ଭାରତୀର ବିଭିନ୍ନ କାର୍ଯ୍ୟକ୍ରମ ବିଦ୍ୟାର୍ଥୀଙ୍କ ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇଥାଏ। ଶେଷରେ ନିରୁପମା ମଣ୍ଡଳ ଉକ୍ତ ବୈଠକ ସମାପନ କରିବା ପୂର୍ବକ ଉପସ୍ଥିତ ଅତିଥିଗଣଙ୍କ, ଗୁରୁଜୀ ଗୁରୁମାଙ୍କୁ, ବିଦ୍ୟାର୍ଥୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଖବର ନମ୍ବର 11। ଶୁକ୍ରୁଳି ବଜାର ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁଥିବା ବେଳେ କେତେକ ସ୍ଥାନରେ ରାସ୍ତା ପାର୍ଶ୍ୱରେ ଗଛ କାଟିବା ଚାଲିଛି। ଏଥିପାଇଁ ସୋମବାର ଦିନ ସକାଳ 10ଟାରୁ ଶୁକ୍ରୁଳି ବଜାରରେ ଆଂଶିକ ଅଘୋଷିତ ବିଦ୍ୟୁତ କାଟ ହୋଇଥିବାରୁ ବ୍ୟାଙ୍କ, ପୋଷ୍ଟ ଅଫିସ, ଶିକ୍ଷାନୁଷ୍ଠାନ ସହ ବ୍ୟବସାୟୀ ପ୍ରତିଷ୍ଠାନ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ରାସ୍ତା ଓ ଗଛ କଟା କାର୍ଯ୍ୟ ଚାଲିଥିଲେ ହେଁ ରାତି 8ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇପାରିଲା ନାହିଁ। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଗ୍ରାହକ ତଥା ଅଞ୍ଚଳବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ କମ୍ପାନୀ ତରଫରୁ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବାରୁ ଉଦ୍ୟମ କରାଯାଇଥିଲା ବେଳେ ଟେଲିଫୋନ୍ ଅଚଳ ଥିବା ଜଣାପଡ଼ିଛି। ଖବର ନମ୍ବର 12। ବଡ଼ସାହି ଥାନା ଅଧୀନ ଆସ୍କନ୍ଦ ଗ୍ରାମରେ ବାପାଙ୍କୁ ପିଟି ପିଟି ହତ୍ୟା କରିବା ଅଭିଯୋଗରେ ଦୁଇ ପୁଅ ଗିରଫ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ମୃତକ ଜଣକ ହେଉଛନ୍ତି ଆସ୍କନ୍ଦ ଗ୍ରାମର ଶ୍ୟାମ ସିଂ। ହସ୍ତଗତ ସୂଚନା ମୁତାବକ, ନିଶାସକ୍ତ ରବୀନ୍ଦ୍ର ସିଂ ଓ ଅନିଲ ସିଂ ଉଭୟ କୌଣସି କଥାକୁ ନେଇ ବାପା ଶ୍ୟାମ ସିଂ ସହିତ ଝଗଡ଼ା କରିଥିଲେ। ପାଟିତୁଣ୍ଡ ଶୁଣି ବଡ଼ ଭାଇ ଲୁଟିନ ସିଂ ଘଟଣାସ୍ଥଳରେ ପହଞ୍ଚି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଦୁଇ ଭାଇ ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇ ଲୁଟିନ ଘଟଣାସ୍ଥଳରୁ କୌଣସି ପ୍ରକାରେ ଦୌଡ଼ି ପଳାଇ ଯାଇଥିଲା ବେଳେ କିଛି ସମୟ ଛାଡ଼ି ଫେରିବା ପରେ ଦୁଇ ଭାଇ ମିଶି ବାପା ଶ୍ୟାମ ସିଂଙ୍କୁ ପିଟି ପିଟି ହତ୍ୟା କରିଥିବାର ଜାଣିବାକୁ ପାଇଥିଲେ। ଏହାପରେ ହତ୍ୟାକାରୀ ଦୁଇ ଭାଇ କିରୋସିନି ଢାଳି ମୃତଦେହ ପୋଡ଼ିଦେବାକୁ ଚେଷ୍ଟା କରିଥିଲେ। ଏନେଇ ଏତଲାକାରୀ ବଡ଼ ଭାଇ ଲୁଟିନ ସିଂ ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ବଡ଼ସାହି ପୋଲିସ ରବିବାର 413 ନମ୍ବରରେ ଏକ ହତ୍ୟାକାଣ୍ଡ ଜନିତ ମାମଲା ରୁଜୁ କରି ଦୁଇ ହତ୍ୟାକାରୀ ପୁଅକୁ ଗିରଫ କରିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ବ୍ୟାପକ କରିଛି ବଡ଼ସାହି ପୋଲିସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।